ସିଙ୍ଗର ଆଉ ପ୍ଲସ୍ ଆମର ହ୍ୟାଣ୍ଡସ୍ ମାନଙ୍କର କୋପରେସନ୍ ଯଦି ଠିକ୍ ନ ରହିଲା, ତାହେଲେ କାମ ହେଇପାରିବନି। କାହିଁକି ନା ନିଜକୁ ନିଜେ ଆମେ କେବେ ବଡ଼ ଭାବୁନୁ, ସିଏ କେବେ ବଡ଼ ଭାବନ୍ତିନି। କାହିଁକିନା ଯେତେବେଳେ କାମ ସମୟରେ ଆମେ ନିୟୋଜିତ ହେଇକି ଏକାଠି ହେଇକି କାମ କରିବାକୁ ଯାଉ, ଏ ହେଉଛି କଥା।
ଏଠି ସିଙ୍ଗରକୁ ଆମେ କେତେ ଅସୁବିଧା କରିବାକୁ ଚାହିଁବୁନୁ। ମ୍ୟୁଜିକ୍ ବିନା ସିଙ୍ଗର ବି କିଛି ଯାଇପାରିବେନି। ଆମେ ଧରିନିଅ ସେଠି ରହିଯିବୁ, ସିଏ ବି ରହିଯିବେ ସେଠି।
ଯେତେବେଳେ ଗୋଟେ କଣ୍ଠଶିଳ୍ପୀ କଣ୍ଠଦାନ କରନ୍ତି ବା ଗୀତ ଗାଆନ୍ତି ଷ୍ଟେଜ୍ ଉପରେ, ତାଙ୍କ ପଛରେ ଥାଏ ମ୍ୟୁଜିସିଆନ ମାନଙ୍କର ବା ଯେଉଁମାନେ ବାଦ୍ୟଯନ୍ତ୍ର ବଜାନ୍ତି ସେମାନଙ୍କର ସହାୟତା ଥାଏ, କାହିଁକିନା ସେମାନଙ୍କ ବିନା ଗୋଟେ କଣ୍ଠଶିଳ୍ପୀ କିଛି ନୁହେଁ। ତ ଆମେ ସିଧାସଳଖ କଥା ହେବା। ଆମେ ଦେଖୁଛୁ ଯେ ଯେତେବେଳେ ଗୀତ ଗୋଟେ କଣ୍ଠଦାନ କରନ୍ତି, ଗୋଟେ ସିଙ୍ଗରଟେ ଗାଆନ୍ତି ଗୀତ, ସେତେବେଳେ ଆପଣମାନଙ୍କର ଭୂମିକା ରହୁଛି ଅନ୍ୟତମ। କ'ଣ କହିବେ, କେତେ ସପୋର୍ଟ କରନ୍ତି ତାଙ୍କୁ ଆଉ ଆପଣଙ୍କ ବିନା ସେ କେମିତି ଗୋଟେ ଗୀତଟିକୁ ପରିବେଷଣ କରନ୍ତି?
ଆମେ କିନ୍ତୁ ସୁର, ତାଳ, ଲୟ ତିନି ପ୍ରକାର ଅଛି। କିଏ କେଉଁ ସ୍କେଲରେ ଗାଉଛି ସେଇଟାକୁ ପ୍ରଥମେ ବୁଝିବୁ। ତାପରେ ବୁଝିଲା ପରେ ଦାଦରା ବା କହରବା କି ରୂପକ କି ଦୀପଚାନ୍ଦି କି ଧାମତାଲ, ବିଭିନ୍ନ ପ୍ରକାର ତାଳ ଅଛି। ସେ ଯେଉଁ ତାଳରେ ଗାଉଥିବେ ସେଇ ତାଳରେ ଅନୁକରଣ କରିକି ସ୍କେଲ୍ ମିଶେଇବୁ। ସ୍କେଲ୍ ମିଶେଇକି ତବଲା ହଉ କି ଢୋଲକ ହଉ କି ହାନସନିକ ହଉ, ଯେକୌଣସି ହଉ, ସେଥିରେ ମିଶେଇଲା ପରେ ଗୀତଟାକୁ ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନେଇଥାଉ। କିନ୍ତୁ ଆମେ ତାକୁ ମଡ଼ିଫାଇ କରିକି ରିଦିମରେ, ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟରେ ମାନେ ତାକୁ ଅଲଗା କରିବାକୁ ପଡ଼ିବ, ଅଲଗା ଫର୍ମାଟ୍ କରିବାକୁ ପଡ଼ିବ। ଦା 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 ଡିଙ୍ଗ ତା ତା ଟେ ଟେ ଡିଙ୍ଗ ତା ଘିଙ୍ଗ ଘିଙ୍ଗ ତା ତା ଟେ ଟେ ଘିଙ୍ଗ ରାକ ଟୁ ଟୁ ଡିଙ୍ଗ ରାକ, ଏମିତି ଅଛି। ବିଭିନ୍ନ ପ୍ରକାର ଅଛି, ପାଟର୍ନ ଅଛି। ସେ ପାଟର୍ନ ଦେଖିବାକୁ ଗଲେ ମେଲୋଡ଼ି ପାଟର୍ନ ଅଛି, ତାପରେ ଭଜନ ପାଟର୍ନ ଅଛି, ବିଭିନ୍ନ ପ୍ରକାର ସବୁ ଅଛି। ତାକୁ ନେଇକି କାମ କଲେ ସେଇଟାକୁ ମାନେ ସିଙ୍ଗରମାନଙ୍କୁ ଉତ୍ସାହିତ ଲାଗେ ଆଉ ସିଙ୍ଗର ମାନେ ଜାଣନ୍ତି ଯେ ନାଇଁ, ମ୍ୟୁଜିସିଆନ୍ ଭଲ ଅଛନ୍ତି। ଏ ହେଉଛି ପ୍ରକୃତି ଆଉ।
ସିଙ୍ଗର ଆଉ ଆପଣଙ୍କ ଭିତରେ କେମିତିଆ ସମ୍ପର୍କ ରହିଥିବା ଦରକାର? ଭଲ ନା ଖରାପ ନା ଅତି ନିବିଡ଼ ସମ୍ପର୍କ?
ସିଙ୍ଗର ଆଉ ପ୍ଲସ୍ ଆମର ହ୍ୟାଣ୍ଡସ୍ ମାନଙ୍କର କୋପରେସନ୍ ଯଦି ଠିକ୍ ନ ରହିଲା, ତାହେଲେ କାମ ହେଇପାରିବନି। କାହିଁକି ନା ନିଜକୁ ନିଜେ ଆମେ କେବେ ବଡ଼ ଭାବୁନୁ, ସିଏ କେବେ ବଡ଼ ଭାବନ୍ତିନି। କାହିଁକିନା ଯେତେବେଳେ କାମ ସମୟରେ ଆମେ ନିୟୋଜିତ ହେଇକି ଏକାଠି ହେଇକି କାମ କରିବାକୁ ଯାଉ, ଏ ହେଉଛି କଥା ଆମର।
ଯେତେବେଳେ ଗୋଟେ ସିଙ୍ଗରଟେ ଷ୍ଟେଜ ଉପରେ ଗୀତ ଗାଉଥିବେ, ସେ ହଠାତ୍ ଗୀତ ଚେଞ୍ଜ କରିଦେବେ, ଆପଣଙ୍କୁ କେବେ ପ୍ରୋବ୍ଲେମ ହୁଏନି ଆପଣଙ୍କର ରିଧିମ୍ ଚେଞ୍ଜ କରିବା ପାଇଁ?
ନା, ଆମେ ଆଗରୁ କଥା ହେଇଥିବୁ ନା, ଏଇ ସିଜିନ୍ ପରେ ଏଇ ଗୀତ ଆସିବ, ଏଇ ସିଜିନ୍ ପରେ ଏଇ ଗୀତ ଆସିବ। ଧର ରୁଟ୍ ଚେଞ୍ଜ କଲା ତ ରୁଟ୍ ଚେଞ୍ଜ କଲା ପରେ ଆମେ ଜାଣିଥିବୁ ଏଇ ତାଳରେ ଅଛି, ଏଇ ତାଳକୁ ଏଇ ତାଳ ଯାଉଛି। ଆମେ ସେଇଟା ଆରାମସେ ବଜେଇବୁ, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ହ୍ୟାଣ୍ଡସ୍ ମାନଙ୍କୁ ବି ପ୍ରୋବ୍ଲେମ୍ ନାହିଁ କି ସିଙ୍ଗରମାନଙ୍କୁ ପ୍ରୋବ୍ଲେମ୍ ନାହିଁ। ସିଙ୍ଗର ମାନେ ଆହୁରି ଖୁସି ହେଇଯାଆନ୍ତି, ଅଡ଼ିଏନ୍ସ ବି ଆହୁରି ଖୁସି ହେଇଯାଆନ୍ତି, ମାନେ ଏତେ ସୁନ୍ଦର ଗାଉଛନ୍ତି, ଏତେ ସୁନ୍ଦର ବଜାଉଛନ୍ତି। ଇଏ ହେଉଛି କଥା ଆଉ।
ଯେତେବେଳେ ଭାଇ ଗୋଟେ ସିଙ୍ଗରଟେ ଗୀତ ଗାଉଥିବ, ହଠାତ୍ ତାଙ୍କର ମାନେ ପରଫର୍ମାନ୍ସ ଥିବ ଯୋଉ ଅଡିଏନ୍ସ ମାନଙ୍କର ଯେ ଆମକୁ ଏଇ ଗୀତ ଦରକାର, ହଠାତ୍ ଗୋଟେ ସିଙ୍ଗର ଗୀତ ଚେଞ୍ଜ କରିବ, ତ ଆପଣ ସେ ସମୟରେ କ'ଣ କରନ୍ତି, କେମିତି change?
ଆମେ ବି ରିଧିମ୍ ଚେଞ୍ଜ କରିପାରିବୁ, କିଛି ଅସୁବିଧା ନାହିଁ। ଆମେ ତାଙ୍କ ଯେଉଁ ତାଳରେ ଯିବା କଥା ଆମେ ସେଇ ତାଳରେ ଯାଇପାରିବୁ। କିଛି ସିଙ୍ଗର ପାଇଁ କିଛି ପ୍ରୋବ୍ଲେମ୍ ଆମେ କରିବାକୁ ଦେବୁନି ତାଙ୍କୁ। ଯେହେତୁ ସିଏ ଗୋଟେ ଗାଉଛନ୍ତି, ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି, ଗୋଟେ ଚେଞ୍ଜ କରୁଛନ୍ତି ଗୀତଟା, ତେଣୁକରି ସିଏ ଚେଞ୍ଜ କରିସାରିଲେଣି, ଆମେ ସାଥି ସାଥି ବି ରିଧିମ୍ ଚେଞ୍ଜ କରିପାରିବୁ, କିଛି ଅସୁବିଧା ନାହିଁ ସେଥିରେ।
କେବେ ଅସୁବିଧା ହେଇନି ଆପଣଙ୍କୁ? ମାନେ ହଠାତ୍ କିନି ଗୋଟେ ଗୀତଟେ ଲୋକଙ୍କର ଫରମାଇଶ ଥିବ, ହଠାତ୍ ଗୋଟେ ସିଙ୍ଗର ଚେଞ୍ଜ କରିଦେବ, ଆପଣଙ୍କୁ ଇରିଟେଟ୍ ଲାଗେନି? ହଁ।
କ'ଣ କରିବା, ଲୋକ ଚାହୁଁଛନ୍ତି ସେଇଠି ପାଇଁ ଚେଞ୍ଜ କରିବାକୁ, ବେଶୀ ବି ଚେଞ୍ଜ କରୁଛନ୍ତି। ତେଣୁକରି ଆମେ ରିଧିମ୍ ବି ଚେଞ୍ଜ କରିପାରିବୁ, କିଛି ଅସୁବିଧା ନାହିଁ ସେଥିରେ। ଏଠି ସିଙ୍ଗରକୁ ଆମେ କେତେ ଅସୁବିଧା କରିବାକୁ ଚାହିଁବୁନୁ। ମ୍ୟୁଜିକ୍ ବିନା ସିଙ୍ଗର ବି କିଛି ଯାଇପାରିବେନି। ଆମେ ଧରିନିଅ ସେଠି ରହିଯିବୁ, ସିଏ ବି ରହିଯିବେ ସେଠି।
ଆପଣମାନଙ୍କର ସହଯୋଗ ସହଦାନ ବହୁତ ରହିଛି ଗୋଟେ ସିଙ୍ଗର ପ୍ରତି। କ'ଣ କହିବେ ସିଙ୍ଗରକୁ ଯେ ଆପଣଙ୍କ ଭିତରେ ସମ୍ପର୍କଟା କେମିତି ରହିବା ଦରକାର?
ତେଣୁ କରି ମୁଁ କହିବା କଥା, ମ୍ୟୁଜିକ୍ ବିନା ବି ସିଙ୍ଗର ବି କିଛି ନୁହନ୍ତି। ଯଦି ଆମେ ମ୍ୟୁଜିକ୍ ଦେବୁ, ସେ ସିଙ୍ଗର ଗୀତ ଗାଇବେ। ସେ ହଉ ଆମର ଓଲିଉଡ଼ ହଉ କି ବଲିଉଡ଼ ହଉ, ମ୍ୟୁଜିକ୍ ବିନା କିଛି କେଉଁ ଜିନିଷଟା କିଛି କରିହେବନି। ତେଣୁକରି ସମସ୍ତଙ୍କୁ ନିଜ ନିଜ ସବୁ କୋଅପରେଟ୍ ଦରକାର। କୋଅପରେଟ୍ ଦ୍ୱାରା ସବୁ ହେଇଯିବ, କିଛି ଅସୁବିଧା ନାହିଁ।
ନିହାତି ଭାବରେ ଆମେ ଶୁଣୁଥିଲେ ଯେ ଗୋଟେ ମ୍ୟୁଜିସିଆନ ବିନା ଗୋଟେ ସିଙ୍ଗର କିଛି ନୁହେଁ। ଯଦି ମ୍ୟୁଜିସିଆନର ବାଦ୍ୟଯନ୍ତ୍ର ଠିକ୍ ଥିବ, ଯଦି ମ୍ୟୁଜିସିଆନ ମ୍ୟୁଜିକ୍ ଠିକ୍ରେ ଦେବେ, ତାହେଲେ ନିହାତି ଭାବରେ ଗୋଟେ ସିଙ୍ଗରଟି ତାର ଗୀତ ପରିବେଷଣ କରି ଷ୍ଟେଜରେ ତାଳି ପାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସରସଙ୍କ ସହ ନରେଶ ସାହୁ, ଓଡ଼ିଶା ଭାସ୍କର।